ସାର୍, ଆପଣ ପରିଚୟ କରନ୍ତୁ।
ମୁଁ BDO Basudevpur.
Sir, ଆଜି ଯେଉଁ ବାସୁଦେବପୁର ବ୍ଲକର ସୁନାମି ପ୍ରୋଗ୍ରାମ କେଉଁଠି କେଉଁଠି ହେଉଛି ସାର୍? ମୁଖ୍ୟ ସରକାରଙ୍କ ଉଦ୍ଦେଶ୍ୟ କ'ଣ ରହୁଛି?
ଆମର ଏଠି ଆମର ବ୍ଲକରେ ଏଠି ପାଞ୍ଚଟା ଜାଗାରେ ହେଉଛି, ଯେଉଁଟା ଆମେ ସିଲେକ୍ଟ କରିଛୁ, ଯେଉଁଟା ସମୁଦ୍ରରୁ 1.5, within 1.5 kilometre ଭିତରେ ଅଛି। ଆଉ ଯେମିତି ଦେଖିପାରୁଥିବେ ଆପଣ, ଆମ ସମସ୍ତ ଡିପାର୍ଟମେଣ୍ଟରୁ ଅଛୁ ଆମେ। ଲୋକାଲ ଯେଉଁ ଲାଇଫ୍ ଲାଇନ୍ NGO ବି ଅଛନ୍ତି, ଆଉ ଲୋକାଲ ପୋଲିସ ଅଛନ୍ତି ଆମ ସାଙ୍ଗରେ, ଆଉ ଷ୍ଟେଟ୍ ଲେଭେଲର ବି ଅଫିସିଆଲ ଆସିଛନ୍ତି ଆମର ସୁପରଭିଜନ ପାଇଁ। ଆଉ ଏଠି କେମିତି ଆମର ଯେଉଁ ଏଠି ମେନ୍ ଜିନିଷ ହେଲା ଆମର କେମିତି ଲୋକମାନଙ୍କୁ ପରିଚୟ କରିବାଟା କି ସବୁଥିରୁ ସେଫେଷ୍ଟ ରୁଟ୍ ଆଉ ସବୁଥିରୁ ସର୍ଟେଷ୍ଟ ରୁଟ୍ କେଉଁଟା, ଆଉ କେଉଁ ପୋଜିସନରେ ଅଛନ୍ତି, ତାଙ୍କର ନେକ୍ସଟ ଷ୍ଟେପ୍ କେମିତି ହେବ, ଯଦି ସୁନାମି ହୁଏ ରିଆକ୍ସନ୍ ଟାଇମ୍ କେତେ ଅଛି, ଏସବୁ ବିଷୟରେ ଆମ ଅବଗତ କରିବା ପାଇଁ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଅଫିସର ଅଛନ୍ତି, ଷ୍ଟେଟ୍ ଲେଭେଲରୁ ଆସୁଛନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟର ବି ଆମେ ଡେପୁଟେସନରେ ଅଣା ହେଇଛି, ସେଇମାନେ ବି ବ୍ରିଫ୍ କରୁଛନ୍ତି। ଆଉ ଯେମିତି ଲୋକମାନେ କେମିତି ୱେଲ୍ ଆୱାର ହେବେ, ସେଥିପାଇଁ ଆମେ ଏଇ ପାଞ୍ଚଟା ଭିଲେଜକୁ ସିଲେକ୍ଟ କରାହେଇଛି।
ମୋ ନାଁ ଟିକନଲତା ଦାସ, ଘର ମୋହନପୁର। ଆମର ପ୍ରତିବର୍ଷ ଏଇ ମୋହନପୁର ରେଡ଼କ୍ରସରେ ସୁନାମି ଏବଂ ବନ୍ୟା ବାତ୍ୟା ପାଇଁ ମକଡ୍ରିଲ୍ ଟ୍ରେନିଂ ଅଭ୍ୟାସ କାର୍ଯ୍ୟକ୍ରମ ଜାରି ରହେ। ଏହି ମକଡ୍ରିଲ୍ ଅଭ୍ୟାସ କାର୍ଯ୍ୟକ୍ରମ ଜାରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ସଚେତନ ହେବେ, ଯାହାଫଳରେ ବନ୍ୟା ବାତ୍ୟା ବା ସୁନାମି, ଆମର ଯେହେତୁ ବଙ୍ଗୋପସାଗର ନିକଟସ୍ଥ ଏ ମୋହନପୁର ଗ୍ରାମଟି ଥିବାରୁ ଆମର ବନ୍ୟା ବାତ୍ୟା ଏବଂ ସୁନାମିର ବହୁତ ଭୟ ବା ଭୟର ଆଶଙ୍କା ଥାଏ। ସେଥିପାଇଁ ଲୋକମାନେ ସଚେତନ ହୋଇଥାନ୍ତି ଏବଂ ସୁରକ୍ଷିତ ଜାଗାରେ ପହଞ୍ଚିବା ପାଇଁ ସେମାନଙ୍କୁ ଚେତାବନୀ ଦିଆଯାଇଥାଏ। ସେଥିପାଇଁ ଆମର ରେଡ଼କ୍ରସ ମାଧ୍ୟମରେ ଆମର ସାଇରନ୍ ବାଜେ, ଯାହାଫଳରେ ଲୋକମାନେ ଖୁବ୍ ଅଳ୍ପ ସମୟ ମଧ୍ୟରେ ସୁରକ୍ଷିତ ସ୍ଥାନକୁ ଯିବା ସହିତ ତାଙ୍କ ସାଙ୍ଗରେ ଅତି ଆବଶ୍ୟକ ଜିନିଷପତ୍ର ନେଇ ଯାଇଥାନ୍ତି। ଏବଂ ଏ ଗ୍ରାମରେ ବସବାସ କରୁଥିବା ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମ, ଯେଉଁମାନେ କି ଚାଲିକରି ଯାଇପାରନ୍ତି ନାହିଁ, ସେମାନଙ୍କୁ ଆମ ରେଡ଼କ୍ରସ ତରଫରୁ ବା ଆମ ଗାଁର ଯେଉଁମାନେ କି ଯୁବକ ବା ଯୁବତୀ ଥାଆନ୍ତି, ସେମାନେ କ'ଣ କରନ୍ତି ନା ସେମାନଙ୍କୁ ଗାଡ଼ି ମାଧ୍ୟମରେ ହେଉ କିମ୍ବା ସାଇକେଲ ମାଧ୍ୟମରେ ହେଉ, ଯେକୌଣସି ଦୁଇ ଚକିଆ ବା ଚାରି ଚକିଆ ବା ଚାଲି ଚାଲି ସେମାନଙ୍କୁ ଶୀଘ୍ର ନେଇକି ସୁରକ୍ଷିତ ସ୍ଥାନ, ଯିଏକି ଆମର ସରପୋଖରୀ ଆଡ଼ରେ ସୁରକ୍ଷିତ ସ୍ଥାନର ଆମର ନିରୂପଣ ବା କରାଯାଇଛି, ସେଠାରେ ଆମେ ସମସ୍ତେ ସୁରକ୍ଷିତ ଭାବରେ ସେଠି ପହଞ୍ଚିବା ଏବଂ ସମସ୍ତଙ୍କୁ ସୁରକ୍ଷା ଦେବା ଏବଂ ଆମ ଗାଁବାସୀ ଏମିତି ସୁରକ୍ଷିତ ଭାବରେ ରହିପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ପ୍ରତିବର୍ଷ ଏହି ଅଭ୍ୟାସ କାର୍ଯ୍ୟକ୍ରମ ଜାରି ରହୁଛି।
ସେମାନଙ୍କୁ ଆଗରୁ ସଚେତନ କରାଯାଇଥିବ।
ସନ୍ଧ୍ୟାରାଣୀ ବାରିକ।
ଆଜି ଯେଉଁ ସୁନାମି କାର୍ଯ୍ୟକ୍ରମ ହେଉଛି, କେମିତି ହେଉଛି ଏବଂ କ'ଣ କ'ଣ ପ୍ରସ୍ତୁତ?
ନଭେମ୍ବର 5 ତାରିଖ ଦିନେ, ଏବେ କିଛି ଦିନ ହେବ ଆମେ ନଭେମ୍ବର 5କୁ ସୁନାମିର ମକଡ୍ରିଲ୍ ରୂପେ ସରକାର ଘୋଷଣା କରିଛନ୍ତି। ସେଥିପାଇଁ ଆମେ ଗାଁ ସ୍ତରରେ ଲୋକମାନଙ୍କୁ ସଚେତନ କରାଉଛୁ। ସୁନାମି ଆସିବା ପାଇଁ ଆମକୁ ବହୁତ ଅଳ୍ପ ସମୟ ଲାଗିବ, ତେଣୁ ସେମାନେ କିପରି ସୂଚନା ପାଇଲା ମାତ୍ରେ କ'ଣ କ'ଣ ନେଇକି କେଉଁ ରାସ୍ତା ଦେଇକି କେଉଁ ସୁରକ୍ଷିତ ସ୍ଥାନକୁ ଯାଇପାରିବେ, ସେଥିପାଇଁ ସଚେତନ କରାଗଲା ଏଠି। ଆଉ ସେମାନେ ସାଇରନ୍ କେଉଁ ଭଳିଆ ସାଇରନ୍ ପାଇଲେ ସୁନାମି ଆସୁଛି ବୋଲି ତାକୁ ଜାଣିବେ, ତାଙ୍କୁ ବି ମଧ୍ୟ ସଚେତନ ଦିଆଗଲା। ଏବଂ କେଉଁ ରାସ୍ତା ଦେଇକି ଯାଇକି ଆମର ସରପୋଖରୀ ସେଲ୍ଟରରେ ପହଞ୍ଚିବେ, ସେ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରାଗଲା। ଆଉ ସେମାନେ ମଧ୍ୟ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭଲ ଭାବରେ ବୁଝିକି ଆମର ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆସିଛନ୍ତି ସାର୍, ସେମାନଙ୍କୁ ବି ପଚାରିଲେ ଆଉ ସେମାନେ ବି ଭଲ ଭାବରେ ଉତ୍ତର ଦେଲେ। ଆଉ ଯାଇକି କେଉଁ ଜାଗାକୁ ଆମେ ଗଲେ ସୁରକ୍ଷିତ ରହିପାରିବୁ, ସେ ବିଷୟରେ ମଧ୍ୟ ଆମେ ଅବଗତ ଆଜି ହେଲୁ।